ଶେଷ ମୁହୂର୍ତ୍ତରେ ଚନ୍ଦ୍ରାୟନ 2ରେ ସୃଷ୍ଟି ହେଲା ଜଟିଳ ପରିସ୍ଥିତି। ଲ୍ୟାଣ୍ଡର ବିକ୍ରମରୁ ଆସିଲାନି ସିଗ୍ନାଲ। ଇସ୍ରୋ କହିଲା ଚାଲିଛି ମିଳିଥିବା ତଥ୍ୟର ତର୍ଜମା। ଅବତରଣ ବେଳେ ଶେଷ ସମୟରେ ଗତିପଥରେ ହଠାତ୍ ଅଟକିଗଲା ଲ୍ୟାଣ୍ଡର ବିକ୍ରମ। ରାତି 2ଟା 1 ମିନିଟ୍ ପରଠାରୁ ମିଳିନି ତଥ୍ୟ। ଅର୍ବିଟର ଠାରୁ ଆଗାମୀ ଫଟୋ ଆସିଲେ ସ୍ପଷ୍ଟ ହେବ ଲ୍ୟାଣ୍ଡର ବିକ୍ରମ ସହିତ କ'ଣ ଘଟିଛି ମହାକାଶରେ। ଚନ୍ଦ୍ରାୟନ 2କୁ ନେଇ ଇସ୍ରୋ ବୈଜ୍ଞାନିକଙ୍କୁ ପ୍ରଧାନମନ୍ତ୍ରୀଙ୍କ ସାନ୍ତ୍ୱନା। କହିଲେ ଜୀବନରେ ଲାଗି ରହିଥାଏ ସଫଳତା ବିଫଳତା, ସାହସର ସହିତ ଆଗକୁ ବଢ଼ନ୍ତୁ ବୈଜ୍ଞାନିକ। ଏପଟେ ଇସ୍ରୋ ବୈଜ୍ଞାନିକଙ୍କ ସପକ୍ଷରେ ସମର୍ଥନ ଦେଲା ସାରା ଦେଶ। ଏପଟେ ଗଗନଯାନକୁ ନେଇ ଆସିଲା ଖୁସି ଖବର। ମିଶନ ଗଗନଯାନ ପାଇଁ ପ୍ରାଥମିକ ପରୀକ୍ଷାରେ ପାସ୍ ହେଲେ 12 ପାଇଲଟ। ଶାରୀରିକ ଓ ମାନସିକ ପରୀକ୍ଷାରେ ପାଇଲେ ସଫଳତା। ଓଡ଼ିଶା ଉପକୂଳରେ ସୃଷ୍ଟ ଲଘୁଚାପର ପ୍ରଭାବ। ଆଗାମୀ 24 ଘଣ୍ଟା ଆହୁରି ବର୍ଷା। ଚାରି ଜିଲ୍ଲା ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି ଓ ନବରଙ୍ଗପୁରରେ ପ୍ରବଳରୁ ପ୍ରବଳ ବର୍ଷିବ। ସାତ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଦିଲ୍ଲୀ ଏମ୍ସ ଛାଡ଼ିଲେ ଜଗା ବଳିଆ। ରାଜଧାନୀ ଏକ୍ସପ୍ରେସ ଯୋଗେ ଆସୁଛନ୍ତି ଓଡ଼ିଶା। ସାଙ୍ଗରେ ଆସୁଛନ୍ତି 11 ଜଣିଆ ମେଡିକାଲ ଟିମ୍। କଟକ ଏସ୍ସିବିରେ ହେବ ଚିକିତ୍ସା। ଏବଂ ପରଲୋକରେ ପାକିସ୍ତାନ ମହାନ କ୍ରିକେଟର ଅବଦୁଲ କାଦିର। 67 ବର୍ଷ ବୟସରେ ହୃଦଘାତରେ ବୁଜିଲେ ଆଖି। 80 ଓ 90 ଦଶକରେ ବିଶ୍ୱ କ୍ରିକେଟରେ ଥିଲେ ଦିଗ୍ଗଜ ସ୍ପିନର। କାଦିରଙ୍କ ନିଧନରେ କ୍ରିକେଟ ଜଗତରେ ଶୋକ।